ରାୟଗଡ଼ା ଜିଲ୍ଲା ଗୁଣପୁର ପୋଲିସକୁ ମିଳିଛି ପୁଣି ଏକ ବଡ଼ ସଫଳତା। ଦିନକୁ ଦିନ ଗୁଣପୁର ଅଞ୍ଚଳରେ ଚୋରି, ଡକାୟତି ଓ ଅପରାଧୀ ମାମଲା ବୃଦ୍ଧି ପାଉଥିବା ବେଳେ ଏଥିରେ ବ୍ରେକ୍ ଲଗାଇବାକୁ ପ୍ରାଣପଣେ ଚେଷ୍ଟା ଚଳାଇଛି ଗୁଣପୁର ପୋଲିସ। ଫଳସ୍ୱରୂପ ଦୀର୍ଘ 30 ବର୍ଷ ଧରି ଚାଲିଥିବା ଦେଶି ବନ୍ଧୁକ କାରଖାନା ଠାବ କରିବା ସହିତ ତିନି ଜଣଙ୍କୁ ଗିରଫ କରିଛି। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଗୁଣପୁର ଥାନା ଅଧିକାରୀ ଯଶୋବନ୍ତ ହିଆଲ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲେ। ସୁଶାନ୍ତ ବେହେରାଙ୍କ ସହ ଏହି ଟିମ୍ ରାମନାଗୁଡା ବ୍ଲକ ଅନ୍ତର୍ଗତ ଉକୁମ୍ବା ଗ୍ରାମର ଏକ ଘରେ ଚଢାଉ କରିଥିଲେ। ଚଢାଉ ସମୟରେ ହାତ ତିଆରି ସିଙ୍ଗଲ ସଟ୍ ପିସ୍ତଲ, ତିନୋଟି ଜୀବନ୍ତ ଗୁଳି, ପାଞ୍ଚୋଟି ଲୁହା ପାଇପ ଖଣ୍ଡ ଏବଂ ଏକ ଖଣ୍ଡା ଜବତ କରିବା ସହ ଜଣକୁ ଗିରଫ କରାଯାଇଛି। ଗିରଫ ବ୍ୟକ୍ତି ଜଣକ ହେଲେ ନୟାଗଡ଼ ଜିଲ୍ଲା ଦଶପଲ୍ଲା ଅଞ୍ଚଳର ଦେବ ଦୁର୍ଲଭ ମହାପାତ୍ର।
ବିଶେଷ ସୂତ୍ରରୁ ଖବର ପାଇ ଉକୁମ୍ବା ଗ୍ରାମରେ ଚଢ଼ାଉ କରୁଥିଲୁ। ଜଣେ ବ୍ୟକ୍ତିଙ୍କ ପାଖରେ କିଛି ଫାୟାର ଆର୍ମସ୍ ଅଛି ବୋଲି, ଆଉ ତାକୁ ଚଢ଼ାଉ ପରେ ତାକୁ କାବୁ କଲୁ। କାବୁ କରିବା ପରେ ତାଠୁ ଗୋଟେ ରିଭଲଭର, ତିନୋଟି ଆମୁନେସନ୍ ଏବଂ ଅନ୍ୟାନ୍ୟ ସାମଗ୍ରୀ କିଛି ଜବତ କରିଥିଲୁ, ତାକୁ ଧରିଥିଲୁ। ଏବଂ ସିଏ କହିବା ପରେ ଆମେ ଚକାପାଦ, କନ୍ଧମାଳ ଜିଲ୍ଲାର ଚକାପାଦ ଗ୍ରାମରେ ମଧ୍ୟ ଚଢ଼ାଉ କରିଥିଲୁ ଅନ୍ୟ ଦୁଇ ଜଣ ଏକ୍ୟୁଜଙ୍କ ଘରେ। ଆଉ ସେଠୁ ବିପୁଳ ମାତ୍ରାରେ ଆମମାନେ ଗୋଟେ ବନ୍ଧୁକ କାରଖାନା ସେଠି ଚାଲିଥିଲା, ସେସବୁଥିର ସାମଗ୍ରୀ ଆଉ ବିଭିନ୍ନ ତିଆରି କରିଥିବା ଇନଷ୍ଟ୍ରୁମେଣ୍ଟସ୍, ଇକ୍ୱିପମେଣ୍ଟସ୍ ଆଉ ଫାୟାର ଆମୁନେସନ୍ ସବୁ ଜବତ ହେଇଛି। ତିନି ଜଣଙ୍କୁ ଆମେ ଆରେଷ୍ଟ କରିଛୁ ଆଉ ସେମାନଙ୍କୁ ଆଜି ଫରୱାର୍ଡ଼ କରିବୁ।
କୋଉଠି ସାର୍ ବନ୍ଧୁକ ତିଆରି କାରଖାନା?
ବନ୍ଧୁକ କାରଖାନା ଯେଉଁଟା ସେମାନେ ଚଲେଇଥିଲେ କନ୍ଧମାଳ ଜିଲ୍ଲା ଚକାପାଦ ଗ୍ରାମରେ, ଆଉ ସେଇଟା ବହୁତ ଦିନ ଧରି ସେମାନେ ଚଲେଇଥିଲେ। ଆଉ ସେ ଲୋକ ବନ୍ଧୁକ ତିଆରି କରି ଆମେ ଯାହାକୁ ଧରିଥିଲୁ ତାକୁ ସେମାନେ ବିକ୍ରି କରିଥିଲେ। ତାଠୁ ଆମେ ଖବର ପାଇ ସେଠି ଚଢ଼ାଉ କରିଥିଲୁ।
ସାର୍, ଆଗରୁ କେବେ ଏମିତି ଇନଫର୍ମେସନ୍ କ'ଣ ଅଛି ସାର୍, ମାନେ କେତେ କୁଆଡ଼େ ବିକିଛନ୍ତି ନା ଏଇଟା ଜଣାପଡ଼ିଲା ସାର୍ ସେମିତି କିଛି?
ହଁ, ଗୁଡ଼ାଏ ଇନଫର୍ମେସନ୍ ଅଛି। ସେମାନେ ବିଭିନ୍ନ ବ୍ୟକ୍ତିଙ୍କୁ ବିକ୍ରି କରିଛନ୍ତି। ସେସବୁ ବିଷୟ ଆମେ ଫର୍ଦର ଇନଭେଷ୍ଟିଗେସନ୍ ଆମମାନଙ୍କର ଆଉ ତଦନ୍ତ ସମୟରେ ଆମମାନେ ସେସବୁ ବିଷୟ ଆଣିବୁ ଆଉ ଯଦି ଆମେ ରିକଭର କରିବୁ।
କିନ୍ତୁ ସାର୍, ଏଇ ତିନି ଜଣ ଧରା ପଡ଼ୁଛନ୍ତି ନା ଆହୁରି ଅନ୍ୟ ଆଉ କିଏ ଏଥିରେ ସମ୍ପୃକ୍ତ ଅଛନ୍ତି ବୋଲି ସେମାନେ କ'ଣ କହୁଛନ୍ତି?
ଅନ୍ୟମାନେ ସମ୍ପୃକ୍ତ ଅଛନ୍ତି, ଆମେ ନିଶ୍ଚୟ ସେମାନଙ୍କୁ କାବୁ କରିବୁ।
ତିନି ଜଣ କୋଉ
କୋଉ ଅଞ୍ଚଳର ଲୋକ ସାର୍?
ସେମାନଙ୍କ ଭିତରେ ଜଣେ ହେଉଛନ୍ତି ନୟାଗଡ଼ ଜିଲ୍ଲାର ଦଶପଲ୍ଲାର ଏବଂ ଦୁଇ ଜଣ ହେଉଛନ୍ତି ଚକାପାଦ ଗ୍ରାମର।
କୋଉଠି ଆରେଷ୍ଟ ହେଲେ ସାର୍?
ଜଣକୁ ତ ଆମେ କାବୁ କଲୁ ଉକୁମ୍ବା ଗ୍ରାମ, ଆମ ଗୁଣପୁର ଥାନା ଅନ୍ତର୍ଗତ ଉକୁମ୍ବା ଗ୍ରାମରୁ ଜଣକୁ ଧରିଥିଲୁ ଏବଂ ଅନ୍ୟ ଦୁଇ ଜଣକୁ ଚକାପାଦ ଗ୍ରାମରୁ।
ଦୁଇ ଗିରଫ ବ୍ୟକ୍ତି ହେଲେ ପାଣ୍ଡ୍ରିସୀମା ଗ୍ରାମର ତ୍ରିନାଥ ବିନ୍ଧାଣୀ ଓ ଭାବଗ୍ରାହୀ ବିନ୍ଧାଣୀ। ଏ ସଂକ୍ରାନ୍ତରେ ଗୁଣପୁର ଥାନାରେ କେସ୍ ନମ୍ବର 25 1A/258029 ଅସ୍ତ୍ରଶସ୍ତ୍ର ନିରୋଧ ଆଇନରେ ମାମଲା ରୁଜୁ କରି ଆଜି ଗିରଫ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରିବାର ସୂଚନା ମିଳିଛି। ତେବେ ଗୁଣପୁର ପୋଲିସର ଏପରି ଆକ୍ସନ ମୁଡ୍ ଅପରାଧ ଜବତକୁ କେତେ ଦୂର ବ୍ରେକ୍ ଲଗାଇବାରେ ସଫଳ ହେଉଛି, ଦେଖିବାକୁ ବାକି ରହିଲା। ଗୁଣପୁରରୁ ବିରଞ୍ଚି ପ୍ରସାଦଙ୍କ ରିପୋର୍ଟ, ଟିଭି ନାଇନ୍ ଉତ୍କଳ।